ମାମା, ଗୋଟେ ତମେ ଆଉ ଗୋଟେ ସେ ପଲ୍ଲବୀ। ତମ ଦି ଜଣଙ୍କ ଭିତରୁ ମୋର ସବୁଠୁ ବଡ଼ ଶତ୍ରୁ କିଏ ମୁଁ ନିଜେ ବି ବୁଝିପାରୁନି। ତମେ ଯୋଉ କାରନାମା କରିଛ ତାକୁ ସୁଧାରୁ ସୁଧାରୁ ମୋ ଅବସ୍ଥା ଖରାପ ହେଇଗଲାଣି। ଆଉ ସେ ପ୍ରୋବ୍ଲେମ ସୁଧୁରିଛି କି ନାହିଁ, ପଲ୍ଲବୀ ପୁଣି ଗାୟବ। ମୁଁ ତ ବୁଝିପାରୁନି ଏବେ ମୁଁ ତା ପାଇଁ କ'ଣ କରିବି। ଏବେ ତ ମୁଁ ତାକୁ ଖୋଜିବାକୁ ବି ଯାଇପାରିବିନି, କାରଣ ଏମିତିରେ ତ ମହାପାତ୍ର ଫ୍ୟାମିଲି ସବୁ କଥାରେ ମତେ ହିଁ ସନ୍ଦେହ କରୁଛି। ଆଉ ମୁଁ ଯଦି ତାକୁ ଖୋଜିବାକୁ ଯିବି ତାହେଲେ ସେମାନଙ୍କର ସନ୍ଦେହ ଆହୁରି ବଢ଼ିଯିବ। ସମସ୍ତେ ଭାବିବେ ହଠାତ୍ ଇଏ ଏତେ ଭଲ ହେଇଗଲା କେମିତି।
ଏତେବେଳକୁ ଇଏ ପୁଣି କାହିଁକି ଫୋନ୍ କଲା? ଗୌରବ ଫ୍ରେଶ୍ ହେବା ପାଇଁ ୱାସରୁମ୍ ଯାଇଛନ୍ତି। ଯାଉଛି, ୟାରି ଭିତରେ ରୂପସା ସାଙ୍ଗରେ କଥା ହେଇ କଲ୍ କାଟିଦେବି, ନହେଲେ ଇଏ ଏଇନେ ପୁଣି ବାର ବାର କଲ୍ କରିବ ଆଉ ବିରକ୍ତ କରିବ। ହଁ ରୂପସା, କୁହ।
ଭାଉଜ, ମୁଁ ତମକୁ
ହଁ, ତମେ ମୋତେ ନିଶାଙ୍କ ଏନଗେଜମେଣ୍ଟ ଭାଙ୍ଗିବାକୁ 2 ଦିନ ସମୟ ଦେଇଥିଲ, ଆଉ ୟାରି ଭିତରେ ଅଧା ଟାଇମ୍ ଚାଲି ବି ଗଲାଣି। କିନ୍ତୁ ରୂପସା, ଘରେ ଏଠି ଏତେ ଟେନସନ୍ ଚାଲିଛି ଯେ ଏସବୁ କାମ ପାଇଁ ମୋତେ ବି ସୁଯୋଗ ବି ମିଳୁନି।
ହଁ, ଠିକ୍ ଅଛି, ଠିକ୍ ଅଛି, ସେଥିପାଇଁ ଏବେ ଏତେ ଟେନସନ୍ ନେବା ଦରକାର ନାହିଁ। ମୋତେ କୁହ, ପଲ୍ଲବୀର ଅପଡେଟ୍ କ'ଣ? କୁଆଡ଼େ ଯାଇଛି ସେ? ତାର କିଛି ଖବର ମିଳିଲା?
ଏ ପର୍ଯ୍ୟନ୍ତ ତ କିଛି ବି ଇନଫର୍ମେସନ୍ ମିଳିନି। ବଡ଼ ବାପା ପୋଲିସକୁ ଇନଫର୍ମ କରିଦେଇଛନ୍ତି, ପୋଲିସ ବି ତାକୁ ଖୋଜାଖୋଜି କରିବାରେ ଲାଗି ପଡ଼ିଛି।
ଠିକ୍ ଅଛି, ପଲ୍ଲବୀ ବିଷୟରେ କିଛି ଖବର ମିଳିଲେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବ। ମୁଁ ତମ ଫୋନ୍କୁ ଅପେକ୍ଷା କରି ରହିଲି।
ଠିକ୍ ଅଛି।
କାହା ସାଙ୍ଗରେ ଫୋନରେ କଥା ହଉଥିଲ? ସେ ରୂପସା ସାଙ୍ଗରେ ନା?
ନାଇଁ।
ମୁଁ ତୁମକୁ କହିଥିଲି ନା ସେ ରୂପସା ସହିତ କଥା ହବନି ବୋଲି। ମୁଁ ତୁମକୁ ମନା କଲା ପରେ ବି କାହିଁକି ବାର ବାର ତାକୁ କଲ୍ କରୁଛ?
ମୁଁ ତାକୁ ଆଭଏଡ୍ କରିପାରିବିନି ଗୌରବ।
କାହିଁକି ଆଭଏଡ୍ କରିପାରିବନି? ତମେ ହଉଛ ସବୁଠୁ ବଡ଼ ଡରକୁରି। ଶୁଣ, ପୁଣି ଥରେ ଆଜି ତମକୁ କହିଦଉଛି, ନେକ୍ସଟ ଟାଇମ୍ ଯଦି ତମକୁ ଦେଖେ ସେ ରୂପସା ସହିତ କଥା ହେଇଥିବାର, ତୁମର ଏଇ ମୋବାଇଲ ଫୋବାଇଲ ସବୁ ଭାଙ୍ଗିଦେବି, ବୁଝିହେଲା?